କଷ୍ଟ ହଉଛେ ଲାଇଫ୍ରେ ବଞ୍ଚବାରଟା। କିନ୍ତୁ ବୁଝି ନାଇଁ ପାରବା ଯେ ଗୋଟେ କ୍ରିମିନାଲ୍ ଏତେ ତାର ଉପରେ ସବୁ ପ୍ରମାଣ ଥାଇକରି ବି ସେ କରିଛେ ବୋଲି ବି ତା ସରକାର କିଛି ନି କରବାର୍। ସେଥିରେ ବହୁତ ଦୁଃଖ ଲାଗୁଛି। ତାକେ ଯେତେ ଜଲ୍ଦି ଫାଶୀ ହେବା, ସେତେ ଜଲ୍ଦି କିଛିଟା ଶାନ୍ତି ମିଲବା ଆମକୁ।
ସେଦିନର ଯେଉଁ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ଭୁଲି ହେଇନି। ମରିବା ପର୍ଯ୍ୟନ୍ତ ଏଇଟା ସବୁଦିନ ମନେ ରହିବ। ଗୋଟେ ମୋମେଣ୍ଟ ଏମିତି ଥିଲା, ମୋ ଘର ସ୍ୱର୍ଗ ସୁଖରେ ନାଚୁଥିଲା, ଗୋଟେ ସେକେଣ୍ଡରେ ସବୁ ଧୂଳିସାତ ହେଇଗଲା। ଯିଏକି ମୋର ଅତି ପ୍ରିୟ, ମାନେ ମୋ ଶରୀରର ପ୍ରାଣ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, ସେ ମୋତେ ଛାଡ଼ି ଚାଲିଗଲା। ଏ ଦୀର୍ଘ 2 ବର୍ଷ ତାର ବିନା ମୁଁ କେମିତି କାଟିଛି, ମୁଁ ବି ଜାଣିପାରୁନି। ମୁଁ ବଞ୍ଚିଛି ନା ମରିଛି, I କାଣ୍ଟ ସ୍ପିକ୍। ଖାଲି ଆକ୍ଟିଂ କରି ଚାଲିଛି, ଲୋକଙ୍କୁ ଦେଖେଇ ପାରୁନି ମୋ କାନ୍ଦିବା ମୁହଁ। ତେଣୁ ସେଥିପାଇଁ ଆଖିକୁ ପୁରା ପଥର କରିଦେଇଛି, ହୃଦୟକୁ ପଥର କରିଦେଇଛି। କିଛି କାରଣ ନଥାଇ ସେ ମୋ ଘରେ ବମ୍ ବ୍ଲାଷ୍ଟ କରିଦେଲା, ଯାହାକି ମୋର ଜୀବନର ସବୁଠୁ ବହୁତ ପ୍ରିୟ। ତାର ବିନା ମୁଁ ଏପରି କେବେ ଭାବିନଥିଲି ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିବି ବୋଲି। ସେ ଛାଡ଼ି ଚାଲିଗଲା। ଯେ ଏତେ ବଡ଼ କାମ କରିଛି, ଆଜି ଜେଲରେ ସେ ଭିଆଇପି ଯେ କଏଦୀ ହିସାବରେ ରହୁଛି। ତାକୁ ଦି ଦି ଥର ପାରୋଲରେ ଛଡ଼ା ହେଲାଣି। ଏ 2 ବର୍ଷର ଗୋଟେ ଗୋଟେ ମୋମେଣ୍ଟ ମୋ ପାଇଁ ଗୋଟେ ସବୁଠୁ ବଡ଼ ମାନେ ପାହାଡ଼ ଭଳିଆ ଲାଗୁଛି। କେମିତି ତାକୁ ବିତଉଛି, ମୁଁ ବି କିଛି ବୁଝିପାରୁନି। ତାଜୁବ ଲାଗୁଛି, ମୁଁ ଏଡ଼େ ବଡ଼ ଗଣତାନ୍ତ୍ରିକ ଦେଶରେ ଜନ୍ମ ନେଇଛି ଆର୍ ଏଠିକାର ମୁଁ ସାଧାରଣ ଜନତା। ମୋର ବି ରାଇଟ୍ ଅଛି, ମୁଁ ବି ନ୍ୟାୟ ପାଇବା କଥା। କିନ୍ତୁ ଦୀର୍ଘ 2 ବର୍ଷ ହେଲା ସେ ପୁଞ୍ଜିର ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଫ୍ରେମ୍ ହେଇପାରିନି। ତାକୁ ଦି ଦି ଥର ବେଲ୍ରେ ଛାଡ଼ି ଦିଆ ହେଲାଣି। ଏମିତି ବି ଏବେ ମୁଁ କ'ଣ ଶୁଣିବାକୁ ପାଉଛି, ସେ ସସ୍ପେନ୍ସ ଆଲାଉନ୍ସ ବି ପାଇବ। ଯଦି ଗୋଟିଏ କ୍ରିମିନାଲ ସରକାର ଠାରୁ ଏତେ ବଡ଼ ପ୍ରୋତ୍ସାହନ, ମାନେ ହେଲ୍ପ ପାଇବ, ତାହେଲେ ସବୁ ଦୁନିଆର ସବୁ ଲୋକ ଏପରି କାଣ୍ଡ କରିବେ। ନ୍ୟାୟ ମାନେ କାହାକୁ, ଆମର ପାଠରେ ଅଛି, "Justice denied means delay." ମୁଁ ତ ଏମିତି କଲେ ଆଉ କେତେ ଦିନ ବଞ୍ଚିବି?